ରାୟଗଡ଼ା ଜିଲ୍ଲାରେ ଖୋଲାଯାଇଛି କପା ମଣ୍ଡି। ହେଲେ କାର୍ଯ୍ୟକ୍ଷମକୁ ନେଇ ଅସନ୍ତୋଷ ଚାଷୀ। ବିଭାଗୀୟ ଅଧିକାରୀଙ୍କ ଟାଳଟୁଳ ନୀତି ଯୋଗୁଁ ଋଣ କରଜରେ ବୁଡ଼ି ରହିଥିବା ଚାଷୀ ବାଧ୍ୟ ହୋଇ କମ୍ ଦରରେ ବିକ୍ରି କରୁଛନ୍ତି କପା ଦଲାଲଙ୍କୁ। ଆସନ୍ତୁ ଦେଖିବା ରାୟଗଡ଼ାରୁ ଏହି ରିପୋର୍ଟ।
ଚାଷୀଙ୍କ ସ୍ୱାର୍ଥକୁ ରକ୍ଷା କରି ସରକାରଙ୍କର ଅନେକ ଯୋଜନା। ସେହିପରି ଅର୍ଥକାରୀ ଫସଲ କପା ବିକ୍ରୟ ପାଇଁ ସରକାରଙ୍କ ତରଫରୁ ଖୋଲାଯାଉଛି ମଣ୍ଡି, କିନ୍ତୁ ନାମକୁ ମାତ୍ର ଓ କ୍ଷୁଦ୍ର ଚାଷୀଙ୍କୁ ମିଳିପାରୁନି ଏହାର ଫାଇଦା। ଅପରପକ୍ଷେ କପା ବିକ୍ରୟ ନେଇ ବିଭାଗୀୟ ଅଧିକାରୀଙ୍କ ଟାଳଟୁଳ ନୀତି ଯୋଗୁଁ ଚାଷୀ ମଙ୍ଗୁନି ମଣ୍ଡିକୁ ନେବା ପାଇଁ କପା। ଫଳରେ ଦଲାଲ ହେଉଛନ୍ତି ମାଲେମାଲ। ବର୍ଷ ସାରା ନିଜେ ଝାଳ ବୁହା ପରିଶ୍ରମ କରି ଉତ୍ପାଦିତ ଫସଲକୁ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ପାଇଁ, କିନ୍ତୁ ଅମଳ ପୂର୍ବରୁ ଚାଷ ପାଇଁ ଆବଶ୍ୟକ ହୋଇଥିବା ବିହନ, ସାର ଓ ଔଷଧ ଦଲାଲଙ୍କଠାରୁ କିଣିଥିବାରୁ ଅମଳ ପରେ ବାଧ୍ୟ ହୋଇ କମ୍ ଦରରେ ବିକିବାକୁ ପଡ଼ିଥାଏ ଦଲାଲମାନଙ୍କୁ।
କପା ହେଉଛି ବୋଲେ ଆମେ ଏ କମିଟି ମାନଙ୍କୁ ଯେଉଁ ଦଲାର ମାନେ ଏବେ କିଣୁଛନ୍ତି, ତାଙ୍କମାନଙ୍କୁ ଦିଆ, ତାଙ୍କ ସାର ପାର ସବୁ ଦିଆହେଉଛି। ସି ରେଟ୍ ବୋଲିକରି ଅଧିକ ରେଟ୍ ଅଛି ବୋଲି କହୁଛୁ ବୋଲେ ଏଇଟା ଆଙ୍କେ ମଝି ବାଟରେ ଆସିକି ଆଙ୍କେ ମାନେ ଏତେ ରେଟ୍ ନାହିଁ ବୋଲିକି ଆସିକି କିଣି ପକାଉଛନ୍ତି। ତାଙ୍କେ ମାନେ କେତେବେଳେ ଅସୁବିଧା ହେଉଛି ବୋଲେ ପଇସା ଦେଉଛନ୍ତି, ସାର ଦେଉଛନ୍ତି, ମେଡ଼ିସିନ ଦେଉଛନ୍ତି।
ଆମେ ଛୋଟ ଚାଷୀ, ଚାଷ କରୁଛୁ କପା ଚାଷ। ଆଉ ସରକାର ବିକିଲା ବେଳକୁ ତା ନାନା ପ୍ରକାର କାଗଜପତ୍ର ମାଗୁଛନ୍ତି। ଆମେ ଭାଗ ଚାଷ କରିଥାଉଛୁ, ଆଉ ସେମାନେ ମଧ୍ୟ ପଟ୍ଟା ଦେବାରେ ଅସୁବିଧା ହେଉଛି। ନେଲେ ମଧ୍ୟ ବିଭିନ୍ନ ପ୍ରକାର ଆଳ ଦେଖେଇକି ସେମାନେ କଥା ଏଡ଼େଇ ଦେଉଛନ୍ତି, ଆଉ ଗୋଟେ ନେଲେ ଆଉ ଗୋଟେ ଆଣ ବୋଲି କହୁଛନ୍ତି।
ଚଳିତ ବର୍ଷ ଜିଲ୍ଲାରେ 35,170 ହେକ୍ଟର ଚାଷ ଜମିରେ କପା ଚାଷ ହୋଇଥିବା ବେଳେ 17ରୁ 18 ହଜାର ଚାଷୀଙ୍କ ନାମ ପଞ୍ଜୀକୃତ ହୋଇଛି ଜିଲ୍ଲାରେ। ସେହିପରି ଗତ 2 ମାସ ତଳେ ସାମୁଦ୍ରିକ ଝଡ଼ ତିତିଲି ପ୍ରଭାବରେ ଆସି ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ବେଳେ ଅଦ୍ୟାବଧି ସରକାରଙ୍କ ରିହାତି ଅନୁଯାୟୀ ଟଙ୍କାଏ ହେଲେ ମଧ୍ୟ ପାଇନାହାନ୍ତି ଚାଷୀ। ସେହିପରି ସରକାରୀ ଆକଳନ ଅନୁଯାୟୀ 22,000 ହେକ୍ଟରରେ 33% କପା କ୍ଷତି ହୋଇଥିବା ବେଳେ 10,000 ହେକ୍ଟରରେ 50% କପା କ୍ଷତି ହୋଇଥିବା ସୂଚନା ମିଳିଛି।
କପା ମଣ୍ଡି ଚଳିତ ମାସ 5 ତାରିଖ ଦିନଠାରୁ ଆରମ୍ଭ ହୋଇଯାଇଛି ରାୟଗଡ଼ା ସବ୍ ଡିଭିଜନରେ। କିନ୍ତୁ ବର୍ତ୍ତମାନ ମଣ୍ଡିକୁ କପା ପରଚେଜ ନିଲ୍ ଅଛି। ତାର କାରଣ ହେଉଛି, ରାୟଗଡ଼ାରେ ସବୁବେଳେ ଆମେ ଦେଖୁଛୁ ଜାନୁଆରୀ 15 ପରେ ହିଁ ଯେଉଁ ପଙ୍ଗାଲ ଅଛି, ପଙ୍ଗାଲ ପର୍ବ, ତାପରେ ହିଁ କପା ମଣ୍ଡିକୁ ଆସିଥାଏ।
ଖୋଲାଯାଇଛି ମଣ୍ଡି ସତ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଟାଳଟୁଳ ନୀତି ଯୋଗୁଁ ଭୟ କରୁଛନ୍ତି ଚାଷୀ ମଣ୍ଡିରେ କପା ବିକିବା ପାଇଁ, ଯାହାଫଳରେ ଦଲାଲ ହେଉଛନ୍ତି ମାଲେମାଲ। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.